पहली बार जब फ्लाइट में बैठते हैं तो खिड़की वाली सीट लेना नहीं भूलते हैं, भले उसके लिए कुछ ज़्यादा पैसा देने पड़े। फ्लाइट के थोड़ा ऊपर पहुंचने पर नीचे का नज़ारा ओ हो हो देखकर बड़ा ही आनंदित होते हैं। तो आ गए आप। ତ ସାଇରି ଷ୍ଟାର୍ଟିଂରେ ଜାଣିଦେଇଥିବେ, ଫ୍ଲାଇଟ୍ ଉପରେ ଥିଲା। ଆକ୍ଚୁଆଲି ମୁଁ ନିଜକୁ ରୋକିପାରିଲିନି ସାଇରି କହିବା ପାଇଁ। ଆଜି ଟୋଟାଲ୍ ଭିଡ଼ିଓ ଡେଡିକେଟେଡ଼ ଅଛି ଏୟାର ଇଣ୍ଡିଆର ସେଲ୍ ଅଫ୍ ଉପରେ। ଏୟାର ଇଣ୍ଡିଆ ପ୍ରାଇଭେଟାଇଜ୍ ହେଇଗଲା, ଟାଟା ନେଇଗଲା ଆଜ୍ଞା ଏୟାର ଇଣ୍ଡିଆକୁ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବା, ଏଥିରେ କ'ଣ କେମିତି ଅଛି ପୁରା ଇନଫର୍ମେସନ୍ ସହିତ, ନ୍ୟୁଜ୍ ବସ୍ ସହିତ ଏବଂ ଯାହା ବି ସବୁ ରିଲେଟେଡ଼ ଲାଟେଷ୍ଟ ଇନଫର୍ମେସନ୍ ଆପଣ ଏଥିରେ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦେବା ପାଇଁ ଜମା ଭୁଲିବେନି। ଆଉ ଡେଫିନେଟଲି ୟାର, ଆପଣ ଯେତେବେଳେ ମୁଁ ଆପଣଙ୍କୁ କହୁଛି ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ, କମେଣ୍ଟଟା ଦେବା ପାଇଁ କାହିଁ କଞ୍ଜୁସି କରୁଛନ୍ତି? କମେଣ୍ଟ ଦିଅନ୍ତୁ, କାହିଁକିନା କମେଣ୍ଟ ଦେଲେ ଆପଣଙ୍କ ପାଇଁ ହିଁ ଭିଡ଼ିଓ ବନେଇବି ସେଇ ରିଲେଟେଡ଼। କମେଣ୍ଟ ଦେବାକୁ ବି ଜମା ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଏଇ ଟ୍ୱିଟ୍ଟାକୁ ଦେଖନ୍ତୁ। ରତନ ଟାଟା ଟ୍ୱିଟ୍ କରିଛନ୍ତି, "Welcome back Air India." ଠିକ୍ ଅଛି, ଟ୍ୱିଟ୍ଟା ଆପଣ କମ୍ପ୍ଲିଟଲି ଦେଖୁଛନ୍ତି। ଟ୍ୱିଟ୍ ବିଷୟରେ ଏତେ ଡିସ୍କସନ୍ କରିବାନି। ଟ୍ୱିଟ୍ ତ ଆପଣ ଜାଣିଥିବେ ସେ କ'ଣ ଲେଖିଥିବେ। ବର୍ତ୍ତମାନ ଟିକେ ଏଇ ଫଟୋ ଉପରେ ନଜର ଦିଅନ୍ତୁ। ଫଟୋ ଦେଖି କିଛି ମନେ ପଡ଼ୁଛି? ଏଇ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି, ଟାଟା ଗ୍ରୁପ୍ର ଫର୍ମର ଚେୟାରମ୍ୟାନ୍ ଜେଆର୍ଡି ଟାଟା, ମାନେ ସେ ଯେଉଁ ଫଟୋରେ ଆପଣ ଦେଖୁଛନ୍ତି ସେ ତଳକୁ ଓହ୍ଲେଇକି ଆସୁଛନ୍ତି, ଏଇଟା ଆକ୍ଚୁଆଲି ବହୁତ ପୁରୁଣା ଫଟୋଟା। ତ ରତନ ଟାଟା ଯେଉଁ ଟ୍ୱିଟ୍ କରିଥିଲେ ଆଜି, ଯେଉଁ ମୁଁ ଷ୍ଟାର୍ଟିଂରୁ କହିଥିଲି, ସେଇଟା ସେ ବହୁତ ଇମୋସନାଲ୍ ହେଇ ଫଟୋଟିକୁ ସେୟାର କରିଛନ୍ତି, because Tata and Sons regained control of the government airline nearly 70 years after its nationalisation. ଟାଟାଙ୍କ tweet ତ ଆପଣ ଦେଖିଥିଲେ, ବର୍ତ୍ତମାନ ମୋ ଭିଡ଼ିଓ ବର୍ତ୍ତମାନ ଦେଖନ୍ତୁ। ଏୟାର ଇଣ୍ଡିଆ ହେଉଛି ବହୁତ ପୁରୁଣା କମ୍ପାନୀ, ଆପଣମାନେ ବି ଜାଣିଥିବେ। ବହୁତ ଥର ବି ଯଦି ହୁଏ ଆପଣ ସେଥିରେ ଜର୍ଣ୍ଣି ବି କରିଥିବେ ଏୟାର ଇଣ୍ଡିଆରେ। ଆମର ଭୁବନେଶ୍ୱରରୁ ବି ବହୁତ ଫ୍ଲାଇଟ୍ସ ଅଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେମାନେ ବି ଏଇ ସର୍ଭିସେସକୁ ନେଇଥିବେ। According to financials of Air India, ଯଦି ଆମେ provisional data, provisional financial figures ଦେଖିବା, in the year 2019 to 20 around ଆପଣଙ୍କର 7982.83 crore loss ହେଇଥିଲା। ଆଣ୍ଡ ଯଦି ଆମେ ଟିକେ ଆଉ ଟିକେ ପଛକୁ ଯିବା, 2017 to 18 around 5348.18 crore loss ହେଇଥିଲା। ସୋ ବର୍ତ୍ତମାନ ଟାଟା ଟେକ୍ ଓଭର କରିନେଇଛି 15,300 crore of Air India ଡେପ୍ଟକୁ, and air ଇଣ୍ଡିଆର combined debt as of August 2021 ଯଦି ଆମେ ଦେଖିବା, ତାହେଲେ ସେଇଟା ଆରାଉଣ୍ଡ ହେବ 61,562 crores. The debt to be taken over by the bidder was rupees 15,300 crores. ତ Secretary of Civil Aviation and Government ତରଫରୁ ଆଜି 4ଟା, ମାନେ 8 ଅକ୍ଟୋବର 4ଟା ବେଳକୁ ତାଙ୍କର ଗୋଟେ ପ୍ରେସ୍ କନଫରେନ୍ସ ହେବାର ଅଛି, ଯେଉଁଥିରେ କି ସେ କମ୍ପ୍ଲିଟ୍ ଡିଟେଲ୍ ଏଥିରେ ଦେବେ, ଯେଉଁଥିରେ କି ପୁରା ଟୋଟାଲ୍ ପ୍ରୋସେସ୍ ଯେଉଁ ଅଛି ଟେକ୍ ଓଭର ବାଇ ଟାଟା କେମିତି କ'ଣ ରହୁଛି, ପୁରା ପ୍ରାଇସିଂ ବଗେରା ଏଭ୍ରିଥିଙ୍ଗ ସବୁ ସେ ଏଥିରେ ଦେଉଛନ୍ତି। ଯେଉଁ ଟାଟା ଗ୍ରୁପ୍ ଆପଣ ଜାଣିଛନ୍ତି, business journey start from salt to steel, Tata ଗ୍ରୁପକୁ ମିଳିଛି ଏୟାର ଇଣ୍ଡିଆ। ପ୍ରାଇଭେଟାଇଜେସନ୍ ପ୍ରୋସେସ୍ ତ କମ୍ପ୍ଲିଟ୍ ହେଲା। କମ୍ପାନୀର ମାନେ ଏୟାର ଇଣ୍ଡିଆର ଯେଉଁ ଡେପ୍ଟ ଅଛି ଲଗଭଗ 42,262 କୋଟି ଟଙ୍କା, ସେଇଟା ଯିବ ହୋଲ୍ଡିଂ କମ୍ପାନୀ ଟାଟା ଗ୍ରୁପକୁ, ମାନେ ପେମେଣ୍ଟ ତାକୁ କରିବାକୁ ପଡ଼ିବ ଫ୍ୟୁଚରରେ, କାହିଁକିନା ଡେପ୍ଟ ତ ଦେବାକୁ ପଡ଼ିବ ନା। ଏୟାର ଇଣ୍ଡିଆର ଯେଉଁ ଷ୍ଟେକ୍ ଅଛି 100% ଗଭର୍ଣ୍ଣମେଣ୍ଟ ପାଖେ ଥିଲା। ସେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ଲାନ୍ କରିଛି ତାର 100% ସେ ପ୍ରାଇଭେଟାଇଜ୍ କରିଦେବ, ପ୍ରାଇଭେଟକୁ ଦେଇଦେବାର ଅଛି। ତ ସେଇ ଯେଉଁ ପ୍ରାଇଭେଟାଇଜେସନ୍ ହେଉଛି, ପୁରା ଷ୍ଟେକ୍ ବର୍ତ୍ତମାନ ଟାଟା ପାଖକୁ ଯାଉଛି 100%, ସେଟା କ୍ଲାରିଫାଏ କରୁଛି। ତ ଏଥିରେ ଆଉ ଗୋଟେ ନ୍ୟୁଜ୍ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଅଜୟ ସିଂ, ଯିଏକି ସ୍ପାଇସ୍ ଜେଟ୍ର ଚେୟାରମ୍ୟାନ୍, ସିଏ ଯେତେବେଳେ ଏ ବିଡ୍ ହେଇଥିଲା ସିଏ ବି ସେଥିରେ ପ୍ରେଜେଣ୍ଟ ଥିଲେ। ନ୍ୟୁଜ୍ ଅଛି, ଟାଟାକୁ ଏୟାର ଇଣ୍ଡିଆ ଗଲା। ତ ଏବେ ଆପଣ ଯେତେବେଳେ ଫ୍ଲାଇଟ୍ରେ ଯିବେ ନା ଏୟାର ଇଣ୍ଡିଆରେ, ସେତେବେଳେ ଟା ଟା କରିବେ। ଟାଟା ମାନେ ବୁଝୁନାହିଁ, ଟାଟା ନେଲା ମାନେ ଟାଟା କରିବେ। ତାହେଲେ ଏୟାର ଇଣ୍ଡିଆ ବୁଡ଼ିବା ପଛରେ କାରଣ କ'ଣ? ଆପଣମାନେ କ'ଣ ଭାବୁଛନ୍ତି ଆମର ଯେଉଁ ଏୟାରଲାଇନ୍ ବିଜନେସ୍ ଅଛି ଇଣ୍ଡିଆରେ, ସେଇଟା କ'ଣ ଏତେ ଫେଲିଓର ବିଜନେସ୍? ସେଥିରେ କ'ଣ ଅନ୍ୟ କମ୍ପାନୀ ମାନେ ବି ବୁଡ଼ି ଯାଉଛନ୍ତି? ନାଇଁ ଆଜ୍ଞା, ବହୁତ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ସ ଅଛନ୍ତି। କିନ୍ତୁ ଆକ୍ଚୁଆଲି କୋଭିଡ଼ ପରେ ସିଚୁଏସନ୍ ଏମିତି ହେଇଯାଇଛି, ବହୁତ ଭଲ ଭଲ କମ୍ପାନୀ ବି ବର୍ତ୍ତମାନ ଲସ୍ ମେକିଂରେ ଅଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଯେ କୋଭିଡ଼ର ଇଫେକ୍ଟରେ ଯେଉଁ ଟୁରିଜିମ୍ ବିଜନେସ୍ ଅଛି ସେଇଟା କମ୍ପ୍ଲିଟଲି ଠପ୍ ହେଇଯାଇଛି।
ଇଣ୍ଡିଆ ହେଉଛି one of the best economy of the world। ଆଉ ଏତେ ଭଲ ଇକୋନୋମି ଥାଇକି ବର୍ତ୍ତମାନ ଏୟାରଲାଇନ୍ କମ୍ପାନୀ ଏଭଳିଆ ବୁଡ଼ି ଯାଉଛି ଏବଂ ପ୍ରାଇଭେଟାଇଜେସନ୍ ହେବାକୁ ଯାଉଛି। ତ ଏଥିରେ ଆକ୍ଚୁଆଲି କିଛି ଭୟଭୀତ ହେବାର ନାହିଁ, କାହିଁକିନା ଏଥିରେ ବେନିଫିଟ୍ ଅଲ୍ଟିମେଟଲି କଷ୍ଟମରମାନଙ୍କୁ, ମାନେ କନଜ୍ୟୁମରମାନଙ୍କୁ, ମାନେ ଆମେ ଆଉ ଆପଣଙ୍କୁ, ବୁଝିପାରୁଛନ୍ତି ନା ନାହିଁ? ଆପଣ ଆଉ ଆମକୁ ଏକା କଥା ବୋଧେ, ଆମେ ଆପଣ, ଆପଣ ଆମେ, ନାଇଁ କି? ହଁ, ସେ ଯାହା ବି ହଉ, ଆପଣମାନଙ୍କୁ ଆମମାନଙ୍କୁ ପ୍ରଫିଟ୍ଟା ମିଳିବ। ନ୍ୟୁଟନ୍ କହିଥିଲେ ବୋଧେ, Newton's third law, every action same and opposite reaction. Sorry, science ପୁରେଇଦେଲି ବିଜନେସ୍ରେ। ନାଇଁ, ଆମେ ଏଠି ପୁଣି ବିଜନେସ୍କୁ ପଳେଇ ଆସିବା। ତ ରିଜନ୍ ପ୍ରଥମେ ଦେଖିନେବା, ଆକ୍ଚୁଆଲି କ'ଣ ହେଲା ଗଭର୍ଣ୍ଣମେଣ୍ଟକୁ ବିକ୍ରି କରିବାକୁ ପଡ଼ିଲା finally. Air India earned passenger revenue of rupees 15,773 crores, almost 20% lower than projected of rupees 21,297 crores in the year 2016. ଯେଉଁ ଫିଗର ଗୁଡ଼ା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କାଲକୁଲେଟ୍ କରିବେ ତାହେଲେ ଅନ୍ୟ ଯେଉଁ ଏୟାରଲାଇନ୍ କମ୍ପାନିଜ୍ ଅଛି ତାଙ୍କଠୁ ଫାଇନାନ୍ସିଆଲି ବହୁତ କମ୍ ଅଛି। ତ ଆହୁରି ବି ବହୁତ କାରଣ ଅଛି, ତ ଏତେ କାରଣକୁ ତ ଆମେ ଏଇ ଛୋଟ ଭିଡ଼ିଓରେ ନେଇକି ଡେସ୍କ୍ରାଇବ୍ କରିପାରିବାନି। ତ କିଛିଟା କାରଣକୁ ମୁଁ ଆଉଟଲାଇନ୍ କରୁଛି, ଦେଖନ୍ତୁ କ'ଣ କ'ଣ କାରଣ ଅଛି। Lack of aircraft availability, faulty deployment, low utilization of human resources and lack of ancillary revenue. ଆପଣ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ଥରେ ଶୁଣିଲା ପରେ ବୁଝିଯିବେ। ମୁଁ ଗୋଟେ ପାଣି ବୋଟଲ ତିଆରି କରିବା କମ୍ପାନୀ, ବିଭରେଜ୍ କମ୍ପାନୀ ତ ମୁଁ ପାଣି ତିଆରି କରୁଛି, 1 ଲିଟର ଯେଉଁ ବୋଟଲ ଆସୁଛି କଣ୍ଟେନର, ଠିକ୍ ଅଛି। ତ ମୋ ପାଣିର ଯେଉଁ କ୍ୱାଣ୍ଟିଟି ଅଛି ସେଇଟା ଗୋଟେ ବୋଟଲ ଯେତିକି ସାଇଜ୍ ଅଛି, ତାର ଯେଉଁ ଅଛି ଯାହା ତିଆରି କରିବା ପାଇଁ ଯେଉଁଟା ଦରକାର ସେତିକିରେ ମୋର ହେଇଯିବ। କିନ୍ତୁ ମୁଁ ତାକୁ 2 ଲିଟରିଆ ଯେଉଁ କଣ୍ଟେନର ସେଇଟା ୟୁଜ୍ କରିବି, ପାଣି କିନ୍ତୁ 1 ଲିଟର ଥିବା ଦରକାର। ଏଥିରେ କ'ଣ ହେବ ନା, ମୋର 1 ଲିଟର କଣ୍ଟେନର ପାଇଁ ଯେତିକି ମୋତେ ଦରକାର ର ମେଟେରିଆଲ୍ ହେଉ କି ଯାହା ବି ହେଉ, ସେଥିରେ ମୋର ଯେତିକି ମ୍ୟାନ୍ ପାୱାର ଲାଗିବା କଥା ତାଠୁ ଅଧିକା ମୋତେ ଖର୍ଚ୍ଚ କରିବାକୁ ପଡ଼ିଲା, କାହିଁକିନା ମୁଁ ଏତିକି ଆମାଉଣ୍ଟର ତାଠୁ ଅଧିକା ନେଇଯାଇଛି। ତ ସେଥିରେ ଅଧିକା ମୋତେ ମ୍ୟାନ୍ ପାୱାରର ଇଏ ଦରକାର ପଡ଼ିଲା, ଅଧିକା ଆହୁରି ଜିନିଷ ଦରକାର ପଡ଼ିଲା। କିନ୍ତୁ ଯଦି ମୁଁ ସେଇଟାକୁ ଠିକ୍ ମୋ ମାର୍ଜିନ୍ ହିସାବରେ ମୁଁ ଚଲେଇଥାନ୍ତି ଏବଂ ମୋର ଯେତିକି ଦରକାର ଅଛି ସେତିକି ୟୁଜ୍ କରିଥାନ୍ତି, ତାହେଲେ ମୋର କିଛି ଅସୁବିଧା ହେଇନଥାନ୍ତା। ମୁଁ କାହିଁକି ଏ କଥା କହୁଛି? ଗଭର୍ଣ୍ଣମେଣ୍ଟ ଡ୍ରିଭେନ୍ ଯେତିକି କମ୍ପାନିଜ୍ ଅଛି ତାର ହାଲତ ସବୁ ସେମିତି। ଅଫିସ୍ ଦରକାର ଗୋଟେ, କରିଥିବେ 10 12ଟା। ଅଫିସରେ ଦରକାର 4 5ଟା ଷ୍ଟାଫ୍, ସବୁ ଜିନିଷ ଦେଖିପାରିବେ, କିନ୍ତୁ ଷ୍ଟାଫ୍ ଥିବେ 1000 ଜଣ। ସାଲାରୀ ଦେଇ ଦେଇ ତାଙ୍କୁ ଥକିବେ, କିନ୍ତୁ ଦେଖିଲା ବେଳକୁ କୌଣସି କାମ ଠିକ୍ସେ ହେଇପାରୁନଥିବ, କମ୍ପାନୀ ଲାଷ୍ଟରେ ବୁଡ଼ିଯିବ, ପ୍ରାଇଭେଟାଇଜ୍ ବି ହେଇଯିବ। ଆକ୍ଚୁଆଲି ମୁଁ ଏଇଟା ମଜାକରେ କହିଲି, ଏତେ ସିରିୟସ୍ ହେବେନି। ଆକ୍ଚୁଆଲି ଜିନିଷଟା କ'ଣ ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରେ କହିଲି। ଆଚ୍ଛା, ଆଉ ଗୋଟେ କଥା ଚିନ୍ତା କରିବେ କି, ଏଇ ଯେଉଁ ଏୟାର ଇଣ୍ଡିଆର ହାଲତ ଏମିତି ହେଲା, ଆଗକୁ BSNL ଅଛି କି ଆଉ? ଓ ମାଇ ଗଡ୍। ଆକ୍ଚୁଆଲି ଆପଣ ଯେତେବେଳେ ଜର୍ଣ୍ଣି କରୁଛନ୍ତି, ସେଇ ଜର୍ଣ୍ଣିରେ ଆପଣ ଟ୍ରେନ୍ରେ ଯାଆନ୍ତୁ, ରେଲୱେଜ୍, ଆପଣ କାର୍ରେ ଯାଆନ୍ତୁ, ରୋଡ଼ୱେଜ୍, ଆଣ୍ଡ ନାଓ ଆପଣ ପ୍ଲେନ୍ରେ ଯାଆନ୍ତୁ, ଏୟାରୱେଜ୍, ଠିକ୍ ଅଛି। ଆପଣଙ୍କୁ ଟିକେଟ୍ ରିଜର୍ଭେସନ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ଟିକେଟ୍ ରିଜର୍ଭେସନ୍ କରୁଛନ୍ତି କୌଣସି ବି ଏୟାରଲାଇନ୍ର, ତ ଆକ୍ଚୁଆଲି ଟିକେଟ୍ଟା ମୁଁ ଗୋଟେ ଫର୍ମାଟ୍ରେ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଟିକେଟ୍ଟା, ଏଥିରେ ଯେଉଁ ପ୍ରାଇସ୍ଟା ବି ଆପଣ ଦେଖୁଛନ୍ତି ବହୁତ ବଡ଼ ରକମ ବି ଅଛି। ତ ଏଇ ପ୍ରାଇସ୍ଟା ବି ଏୟାରଲାଇନ୍ କମ୍ପାନିଜ୍ ମାନେ କଷ୍ଟମରଠୁ ନେଉଛନ୍ତି। ତ ଏତେ ବଢ଼ିଆ ପ୍ରାଇସ୍ ରେଞ୍ଜ ଥାଇକି ବି କମ୍ପାନୀ ସଷ୍ଟେନ୍ କାହିଁକି କରିପାରୁନି? ଯେଉଁମାନେ ଷ୍ଟକ୍ ମାର୍କେଟ ଓ ସେୟାର ମାର୍କେଟରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଡେଫିନେଟଲି ପତା ଥିବ କି ବର୍ତ୍ତମାନ ସ୍ପାଇସ୍ ଜେଟ୍ ହେଉ କି ଆପଣଙ୍କ ଇଣ୍ଟରଗ୍ଲୋବ୍ ଏଭିଏସନ୍ ହେଉ, ଯାହା ବି ବର୍ତ୍ତମାନ ଏଭିଏସନ୍ କମ୍ପାନିଜ୍ ପ୍ରାଇଭେଟ୍ରେ ଅଛି, ସେମାନେ ବି ଲସ୍ ମେକିଂରେ ଚାଲିଛନ୍ତି ଏବଂ ସେମାନେ ବି ତାଙ୍କ ସେୟାର ହୋଲ୍ଡରମାନଙ୍କୁ ଭଲ ପଇସା କମେଇକି ଦେଇପାରୁନାହାନ୍ତି। ଏବଂ ଏବେ ତ ଆପଣଙ୍କର ମାନେ ଲଗଭଗ ଯଦି ଆମେ ଦେଖିନେବା ପାଷ୍ଟ 10 ଇୟର୍ସରେ ଏୟାର ଇଣ୍ଡିଆର ପ୍ରଫିଟ୍ ମେକିଂ ହିଁ ନାହିଁ, କମ୍ପାନୀ ଲସ୍ ହିଁ ଲସ୍ ଦେଖାଉଛି। ତ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଗୋଟେ ବର୍ଡ଼ନ୍ ଥିଲା। ତ ଗଭର୍ଣ୍ଣମେଣ୍ଟ ବି ଏତେ ବଡ଼ ଡେଟ୍ ରିଡେନ୍ କମ୍ପାନିଜକୁ ନିଜେ ବି ମେଣ୍ଟେନ୍ କରିବା ଏବଂ ସକ୍ସେସଫୁଲି ତାକୁ ଚଲେଇବା, ଏବଂ ତା ସହିତ ଏୟାର ଇଣ୍ଡିଆ ଖାଲି ଗୋଟେ କମ୍ପାନୀ କହିଲେ ଠିକ୍ ହେବନି, ଏଇଟା ଆମ ଇଣ୍ଡିଆର ଗୋଟେ ୱାନ୍ କାଇଣ୍ଡ ଅଫ୍ ଏମିତି ଜିନିଷ ଯେଉଁଟାକି ଆମର ନିଜର କିଛି ଫିଲିଙ୍ଗସ୍, ବହୁତ ପୁରୁଣା ଲୋକମାନଙ୍କର ଫିଲିଙ୍ଗସ୍ ସହିତ ଯୋଡ଼ିକି ଅଛି। ତ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଫାଇନାଲି ଡିସିସନ୍ଟା ଭଲ ହେଇଛି ନା ନାହିଁ, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଆକ୍ଚୁଆଲି ଠିକ୍ ଅଛି କି ନାହିଁ। I don't know, ଆପଣ କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି, ଜିନିଷ ଠିକ୍ ହେଉଛି ନା ନାହିଁ। ଏନି ହାଉ, ବଟ୍ ଏୟାର ଇଣ୍ଡିଆ ପାଇଁ ତ ବହୁତ ଭଲ ହେଲା। ତାର ଯେଉଁ ସବୁ ଏମ୍ପ୍ଲୟିଜ୍ ଅଛନ୍ତି ଏବଂ ଯେଉଁମାନେ ତାକୁ ପସନ୍ଦ କରନ୍ତି ତାଙ୍କ ପାଇଁ ମେ ବି ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ହେଇପାରେ। ତ ବାସ୍ ଆଜି ପାଇଁ ଏତିକି, ଆପଣମାନଙ୍କ ପାଇଁ ଏତିକି ଥିଲା ଏ ବିଷୟରେ ନ୍ୟୁଜ୍। ଯଦି ଆପଣଙ୍କୁ କିଛି ଅଲଗା ଜିନିଷ ଜାଣିବାର ଅଛି, ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି। ବର୍ତ୍ତମାନ ଏୟାର ଇଣ୍ଡିଆକୁ ଯଦି ଟାଟା ନେଇଯାଇଛି, ବର୍ତ୍ତମାନ କଷ୍ଟମରମାନଙ୍କ ପାଇଁ କ'ଣ ବେନିଫିଟ୍ ହେଲା, ଠିକ୍ ଅଛି। ତ କମେଣ୍ଟ ସେକ୍ସନ୍ ଯାଇକି ବତାନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ଆପଣଙ୍କୁ ଅଧିକା କ'ଣ ଦରକାର ହେଲେ ଆପଣଙ୍କୁ ଭଲ ଲାଗିବ। ମୁଁ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ କମେଣ୍ଟକୁ ୱେଟ୍ କଲି, ଠିକ୍ ଅଛି। ତ ଦେଖାହେବ ପୁଣି ଗୋଟେ ଧମାକେଦାର ବିଜନେସ୍ ରିଲେଟେଡ୍ ଭିଡ଼ିଓଜରେ। Stay happy, stay energetic, keep trading.